ଏଇଟା ଦେଖନ୍ତୁ, ୟେଲୋ କଲର୍ ଅଛି। କାଲି ମୁଁ ହ୍ୱାଇଟ୍ କଲର୍ ନେଇକି ଆସିଛି। ବହୁତ ସାରା ହେଇଛି, ସେଠି ସେପଟେ ହେଇଛି। ତ ପୁରା ଏ ବର୍ଷାକୁ ମୋର ଗରମା ଗରମ ଏକ କେକ୍ ରେଡ଼ି। ये करना चाहिए रोज रोज।
रोज रोज कभी कभी होता है।
ଦେଖନ୍ତୁ, ସେ ଯେଉଁ ପାହାଡ଼ ଅଛି ବ୍ୟାକ୍ ସାଇଡ଼୍ରେ, ବାଦଲ କେମିତି ଯାଉଛି, ମସ୍ତ ଅଛି ନାଇଁ? ତ ଦେଖିବେ କ'ଣ ହେଇଛି କ'ଣ ନାହିଁ। ଆଉ ଲୋକେସନ୍ ଦେଖିପାରୁଥିବେ କେତେ ସୁନ୍ଦର ଅଛି। ଆପଣ ଯେମିତି କହିଲି, ବ୍ଲଗ୍ରେ ପୁରା ରୁହନ୍ତୁ, ଜାଣିପାରିବେ ଲୋକେସନ୍ କେଉଁଠି ଆଉ କ'ଣ ସବୁ ହେଇଛି। ଆଉ ଯେମିତି କହିଲି, ଏଇଟା ହେଉଛି 2025ର ଫାଷ୍ଟ ରେନି ଡେ କ୍ୟାମ୍ପିଂ, ଆଉ ସେଇଟା ବି ଗ୍ରୁପ୍ ବାଲା car camping. So good morning. କାଲି ରାତି ସାରା ଏଠି ବର୍ଷା ହେଇଛି, ରାତି ସାରା ବର୍ଷା ହେଇଛି। ମୁଁ ରେକର୍ଡ଼ କରିଛି, ଅଡ଼ିଓ ରେକର୍ଡ଼ କରିଛି, 5.5 ଘଣ୍ଟା ପାଖାପାଖି ରେକର୍ଡ଼ିଂ ଅଛି। ମାନେ ମୋଷ୍ଟ ଅଫ୍ the time ହିଁ ଫଟଫଟ ଫଟଫଟ ସାଉଣ୍ଡ ଶୁଭୁଛି ଯେଉଁ ବର୍ଷା ହେଉଛି। ପ୍ଲାନ୍ କରିଥିଲୁ ଏଠି ମୋର ବ୍ରେକଫାଷ୍ଟ କରିଦେଇକି ଏଠୁ ବାହାର ଯିବା ପାଇଁ। ତ ଦେଖାଯାଉ, ପ୍ଲାନ୍ରେ କିଛି ଚେଞ୍ଜେସ୍ ହେବ ବୋଧେ। ଜୋତା ଦେଖନ୍ତୁ, କେତେ ସାରା କାଦୁଅ ଲାଗିଯାଉଛି। ସକାଳୁ ସକାଳୁ ପାର୍ଥଦା ମୋତେ ଆଣିକି ଦେଲେ black tea. Okay, breakfast बन रहा है आपका? हाँ, अभी मैं इन सबको इंट्रोड्यूस कर रहा हूँ आपको, ठीक है? कल से मैं नहीं दिखाया था। तो ये है पार्थदा, he is from Kolkata. तो उनका गाड़ी है नेक्सन। हेलो।
हम लोग आज घर के अंदर से बनाने की कोशिश कर रहे हैं।
ऐसे ही है।
लगाया नहीं है, एक्सपेरिमेंटली कि देखिए ये सेटअप हो सकता है कि नहीं।
अच्छा सेटअप है आपका, स्लाइडिंग वाला सेटअप है।
Thank you.
बहुत कुछ रहता है अंदर, मतलब ये किचन जैसा नहीं?
हाँ, पूरा किचन जैसा है। इसके अंदर सब बर्तन, तेल, अंडा, कप्स, बर्तने, मसाले,
सब कुछ है, वेजिटेबल्स है, हाँ।
आलू, प्याज, एवरीथिंग।
तो अभी ब्रेकफास्ट बनने वाला है। ठीक है, ठीक है, आप बनाए, हम खाएंगे। ये दोनों उठ गए कि सोए हैं? देखिए कितना आराम से सोए हैं, रात भर थोड़ा चिल्ला रहे थे। इसको सोना था टेंट पे।
इधर टेंट पे सोना है, नहीं तो नाइट आउट करना है।
ओह, नाइट आउट भी करना था।
दो ऑप्शन दिया हमको।
तो इनका टार्प बहुत अच्छे से लगाया था, कल रात को भी था। मैं क्यों हिंदी में बोल रहा हूँ? ତ ଆକ୍ଚୁଆଲି ମୁଁ ଯେଉଁ ଟାର୍ପଟା ଲଗେଇଥିଲି, ସେଇଟା ଏତେ ଠିକ୍ସେ ଲଗେଇ ନଥିଲି ରାତିରେ, ତ ତାକୁ ସେଥିପାଇଁ ମୁଁ କାଟି ଦେଇଥିଲି, ବାଇଚାନ୍ସ ପବନରେ ଉଡ଼ିଯିବ। କିନ୍ତୁ ଏଠି ଭାଇଙ୍କ ଟାର୍ପ ବହୁତ ବଢ଼ିଆ ସେ ଲଗେଇଥିଲେ ସେ। ଲିଟରାଲି ପାଣି କାଲିଠୁ ପାଖାପାଖି 5-6 ଇଞ୍ଚ ଉପରକୁ ପଳେଇ ଆସିଛି। ବିଶ୍ୱାସ ହେବ କି ନାହିଁ ମୁଁ ଜାଣିନି, ବହୁତ ଉପରକୁ ପଳେଇ ଆସିଛି। ଆଉ ସେଟା ଗୋଟେ ପାର୍ଥଦା କହୁଛନ୍ତି, ସେ ଯେଉଁ ଅଛି ଗୋଟେ କାଠ ଗଣ୍ଡିଟେ, ସେଟା ନଥିଲା କାଲି, ସେ କେଉଁଠୁ ଗୋଟେ ଭାସିକି ଆସିଛି ପବନରେ। ମୁଁ କାଲି କହୁନି, ରାତିରେ ବହୁତ ଜୋରେ ପବନ ଦେଉଥିଲା। ଲିଟରାଲି ମୁଁ ତ ଦେଖିଲି ରାତି 2ଟା 3ଟା ଏଇଟା ଯେଉଁ ଟାର୍ପ ପାର୍ଥଦା ଲଗେଇଥିଲେ କାଟି ଦେଇଛନ୍ତି, ସେ ପୁରା ଖଣ୍ଡିଆ ଭୂତ ପୁରା ଘାଡ଼ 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 ହେଇକି ଉଡ଼ୁଥିଲା। ମୁଁ ଡରିକି ପୁଣି ଶୋଇପଡ଼ିଲି। ଥଣ୍ଡା ଲାଗିଲାଣି। ତ ରାତିରେ ବି ବଢ଼ିଆ ନିଦ ହେଲା, ଯେହେତୁ ଟିକେ ଥଣ୍ଡା ଥଣ୍ଡା ୱେଦର ରହିଲା। ମୁଁ ଏସି ଫେସି ବନ୍ଦ କରିକି ଟିକେ ହାଲକା ହାଲକା ଝରକା ମାନେ କାଚ ଖୋଲି ଦେଇଥିଲି, ବଢ଼ିଆ ନିଦ ହେଲା। ତେବେ ଆକ୍ଚୁଆଲି ମୁଁ ଜଙ୍ଗଲକୁ ଆସିଥିଲି ମଙ୍ଗଲ କରିବା ପାଇଁ। ଯେଉଁମାନେ ବୁଝି ହେଇଥିବେ ବୁଝି ହେଇଥିବେ। ତ ଦେଖନ୍ତୁ, ଏଠି ସବୁ ଛତୁ ଅଛି। ଏଇଟା ଦେଖନ୍ତୁ, ୟେଲୋ କଲର୍ ଅଛି। କାଲି ମୁଁ ହ୍ୱାଇଟ୍ କଲର୍ ନେଇକି ଆସିଛି। ବହୁତ ସାରା ହେଇଛି, ସେଠି ସେପଟେ ହେଇଛି। ମୋତେ କିନ୍ତୁ ଟିକେ ସାହସ ହେଉନି ସେ ଛତୁଟାକୁ ଖାଇବା ପାଇଁ ନା, ମସରୁମ୍ସ ଯଦି ଖରାପ ଥିବ, ବାଇଚାନ୍ସ ଦେହ ଫେହ ଖରାପ ହେଇଯାଏ। ଏ ଦେଖନ୍ତୁ, ଦେଖୁଛନ୍ତି ନା? ତ ଦେଖନ୍ତୁ, ସେ ଛତୁ ଏଠି ପ୍ରବଳ ହେଇଛି, ପ୍ରାୟ ଜାଗାରେ ହେଇଛି। ଆଉ ମୋତେ ଯାହା ଲାଗୁଛି ସେମାନେ ଆସି ତୋଳି ନେଇଛନ୍ତି ସକାଳୁ ସକାଳୁ, ବେଶୀ ନାହିଁ। ଆଗରେ ପାଣି ଅଛି, ଦେଖୁଛନ୍ତି ତ? ମୁଁ ଆସିବି ଆଉ ଥରେ। ବହୁତ ବଢ଼ିଆ ଲାଗିଲା ଜାଗାଟା, ବହୁତ ହି ବଢ଼ିଆ ଜାଗା ଅଛି। ସେପଟେ ପ୍ରାୟ ଲୋକ ସବୁ ଗାଧଉଛନ୍ତି। ଓକେ, ଏଠି ଗାଁରେ ପୁରା ଏମିତି ପାଣି ବ୍ୟବସ୍ଥା ଅଛି, ଟାଙ୍କି ପାଣି ସବୁ। ଫ୍ରଣ୍ଟରେ ଗୋଟେ ଅଛି, ଏଠି ଗୋଟେ ଲାଷ୍ଟକୁ, ଆଉ ସେପଟେ ବି ଗୋଟେ ଟାଙ୍କି ଅଛି। ଏ କ'ଣ ସବୁଆଡ଼େ ଗୋଟେ ଟାଙ୍କି ଦେଇଛନ୍ତି ନା କ'ଣ ସମସ୍ତଙ୍କୁ? ଆମେ ଏଠୁ ପାଣି ବି ନେଉଥିଲୁ ଆସିକି, ମୁଁ କାଲି ସେଠି ନେଇଥିଲି।
ଆଉ ଗାଁ ଦେଖନ୍ତୁ କେତେ, ମୁଁ ଯେମିତି କହୁଥିଲି, ମାଟି ଘର ଦେଖନ୍ତୁ କେତେ ବଢ଼ିଆ ସେ କଲର୍ ଦିଆହେଇଛି, ସୁନ୍ଦର ଦେଖାଯାଉଛି ନାଇଁ? କୁକୁଡ଼ା, ବତକ ସବୁ ଅଛନ୍ତି। ଏଠି ସବୁ ସଉଦା ମିଳିଯାଉଛି ନାଇଁ? ଚିକେନ୍ ଏଠି ମିଳୁନଥିବ ନା? ବାବଲ କି ଜୋରେ ବୋହୁଛି। ମୋର ପୁରା ହଦଗଡ଼ କଥା ମନେ ପଡ଼ିଗଲା। ସେଠି ବି ଏମିତି ମର୍ଣ୍ଣିଂ ସକାଳୁ ସକାଳୁ ପୁରା କୁକୁଡ଼ା ଭୟଙ୍କର ଥିଲେ, ବର୍ଷା ହେଉଥିଲା। ବାପରେ! କ'ଣ କ'ଣ ହଳଦୀ ଫଳଦୀ ସବୁ ଲଗେଇଛନ୍ତି ଆଉ କାଠର ବାଉଣ୍ଡ୍ରି। ମୋତେ ଏଇଠି ଛାଡ଼ି ଦେଇକି ପଳାଅ, ମୁଁ ଏଇଠି ରହିବି। ଟେନସନ୍ କିଛି ନାହିଁ, ଏଠି ନେଟ୍ ବି ଆସୁଛି, ଭିଡ଼ିଓ କଲ୍ ବି ମୁଁ କରିପାରୁଛି ଘର ସହିତ। ଆଉ କ'ଣ? ଏଠି ମଇଁଷି ଅଛନ୍ତି, ମଇଁଷି ତ ହଁ। ଦୁଇ ପ୍ରକାର ଟାଇଲ୍ସ ଅଛି, ଗୋଟେ ସେ ରାଉଣ୍ଡ ବାଲା, ଗୋଟେ ଫ୍ଲାଟ୍ ବାଲା ଟାଇଲ୍। ଏଠି ସ୍କୁଲଟେ ଅଛି। ମୁଁ ଯେମିତି କହୁଥିଲି, ଗାଁ ନାଁ ଅଛି ପୁରୁଣା ପାଣି, ପୁରୁଣା ପାଣି ଗାଁ ନାଁ। ଯା ଭଲ ପାଣି ବ୍ୟବସ୍ଥା କରିଦିଆଯାଇଛି, ସୁବିଧା ଗୋଟେ। ଲାଇଟ୍ ବି ସୋଲାର ଲାଇଟ୍ ସିଷ୍ଟମ୍ ସବୁଆଡ଼େ ପ୍ରାୟତଃ ଅଛି। ଏଠି ବି ଯେଉଁ ପାଣି ଟାଙ୍କି ଅଛି, ପମ୍ପ ସବୁ ସୋଲାର ହିଁ ଚାଲିଛି। ଆଉ ସେ ବି କହୁଛନ୍ତି ବର୍ଷା ଦିନେ ବି କିଛି ଅସୁବିଧା ହେଉନି ପାଣି ପାଇଁ। ମାନେ ମୁଁ ଭାବୁଥିଲି ସୋଲାର ପାଇଁ କିଛି ପ୍ରୋବ୍ଲେମ୍ ହେଉଥିବ ବୋଧେ। ତ କରଞ୍ଜିଆ ପଞ୍ଚାୟତ ସମିତିରେ ଆସୁଛି, ଗ୍ରାମ ପଞ୍ଚାୟତ ଦୁଧିଆଣୀ। ଏପଟେ ଅଙ୍ଗନବାଡ଼ି ଅଛି, ଆଉ ସେପଟେ ଅଛି ମମତା ଗୃହ, ମାନେ ଯେଉଁମାନେ ପ୍ରେଗନେଣ୍ଟ ସେମାନଙ୍କ ପାଇଁ ଏଇଟା ଥାଏ ମମତା ଗୃହ, ମିଶନ ଶକ୍ତି ଗୃହ ସବୁ ଅଛି ଏଠି। ଦେଖନ୍ତୁ, ସେ ଯେଉଁ ପାହାଡ଼ ଅଛି ବ୍ୟାକ୍ ସାଇଡ଼୍ରେ ବାଦଲ କେମିତି ଯାଉଛି, ମସ୍ତ ଅଛି ନାଇଁ? ଏଠି ସବୁ ଘର ଟିକେ ଅଛି ଡାଉନ୍, ମାନେ ରାସ୍ତାଠୁ ବହୁତ ତଳେ ଅଛି। ଏଠି କିଛି ଘର ଦେଖନ୍ତୁ ଏପଟେ ସବୁ ଅଛି। ଘର କେତେ ବଢ଼ିଆ ସେ ଫେନ୍ସିଂ କରିଛନ୍ତି ଦେଖୁଛ ନା, ନିଟ୍ ଆଣ୍ଡ କ୍ଲିନ୍, ବଢ଼ିଆ ସେ କାନ୍ଥ ଫାନ୍ଥ ବନେଇଛନ୍ତି। ଏଜବେଷ୍ଟସ୍ ସେଠି ୟୁଜ୍ କରାହେଇଛି କିଛି। ଏଠି ଗୋଟେ ଦୁଇଟା ବିଲ୍ଡିଂ ଅଛି। ମୋ ମତରେ ଏସବୁ ଜାଗାରେ ନା ବିଲ୍ଡିଂ ବନେଇବା କଥା ନୁହଁ ଜମା। ଅବଭିୟସଲି ବିଲ୍ଡିଂଟା ବନେଇଲେ ଟିକେ ସୁବିଧା, ଏତେ ଲିପାଲିପି କରିବା ପାଇଁ ପଡ଼ିବନି। କିନ୍ତୁ ସେଇଟା ତ ମାନେ ଏଇ ଯେଉଁ ଜାଗାର ସବୁଠୁ ବ୍ୟୁଟି, ସେ ଯେଉଁ ମାଟି କାନ୍ଥ, ସେ ଯେଉଁ ରଙ୍ଗ ଦିଆହେଇଛି, ରଙ୍ଗ ବି ଗୁଡ଼ା ସବୁ ନ୍ୟାଚୁରାଲ୍ କଲର୍ ଦେଉଛନ୍ତି ସେମାନେ। ମାଟିର କଲର୍ ଗୋଟେ ଥାଏ, ମାଟି ଏଇଭଳିଆ କଲର୍ ପଳେଇ ଆସିବ। ମୁଁ ଯେତିକି ଜାଣିଛି, ମାଟି, ପତ୍ର ଗୁଣ୍ଡ ଏମାନେ ସବୁ ଏଡ଼୍ କରିକି ତାକୁ କଲର୍ ଲଗାନ୍ତି କାନ୍ଥରେ। କେତେ ଦେଖନ୍ତୁ ନିଟ୍ ଆଣ୍ଡ କ୍ଲିନ୍, ଦେଖନ୍ତୁ କେତେ ତାଙ୍କ ଘର ସବୁ ଦେଖୁଛନ୍ତି ନା, କେତେ ନିଟ୍ ଆଣ୍ଡ କ୍ଲିନ୍। ବଢ଼ିଆ ସେ ଗୋଟେ ଗଛ, ଫୁଲ ଗଛ ଲଗେଇଛନ୍ତି, ଛୋଟ ପିଣ୍ଡା, କମ୍ ହାଇଟ୍ର ଘର ସବୁ। ଏଠି ଦେଖନ୍ତୁ ଦୁଇ ପ୍ରକାର ଟାଇଲ୍ସ ଅଛି। ମୁଁ ବି ଏମିତି ଗୋଟେ ଘର କରିକି ରହିବି, ଯାହା ହେଉଛି ହଉ। ଏବେ ଯେଉଁ ରାସ୍ତାଟା ବୋଧେ ରିସେଣ୍ଟଲି ଅଳ୍ପ ଦିନ ହେଲା ହେଇଛି, ମାନେ ଏମିତି ଭଲ ହେଇକି, ଆଗରୁ ଏତେ ଖାସ୍ ନଥିଲା, କାହିଁକିନା ଏବେ ବି ଲାଲଗୋଡ଼ି ରାସ୍ତା ଅଛି, ତ କାମ ଚାଲିଛି ବୋଧେ। ଓକେ, ତ ଏମିତି କିଛି ଅଛି ପୁରୁଣା ପାଣି ଗାଁ। ହୋପ୍ କି ସକାଳୁ ସକାଳୁ ଏଇ ଯେଉଁ ଭିଲେଜ୍ ଟୁର୍ଟା ଆପଣଙ୍କୁ ପସନ୍ଦ ଆସିଥିବ। ମୋତେ ତ ଭାରି ପସନ୍ଦ ଆସିଛି, ତ ଆପଣଙ୍କୁ କାହିଁ ପସନ୍ଦ ଆସିବନି? ନିଶ୍ଚୟ ଆସିବ। ଆଉ ଯଦି ଭଲ ଲାଗିଛି ଟିକେ ଏବେ ଲାଇକ୍ କରନ୍ତୁ ଭିଡ଼ିଓକୁ। ଆଉ ମୁଁ ଟ୍ରାଏ କରିବି ଆଉ ଟିକେ ମାନେ ଭଲ ୱେଦରରେ ଟିକେ ଆସିବା ପାଇଁ। ଦେଖୁଛନ୍ତି ତ କେଉଁଠି ଅଛି, ଜବରଦସ୍ତ ନାଇଁ? ବ୍ୟୁଟିଫୁଲ୍, ଇଜଣ୍ଟ ଇଟ୍? ବହୁତ ହି ସୁନ୍ଦର, ବହୁତ ହି ରିଫ୍ରେସିଂ ବାଲା ଗୋଟେ ମର୍ଣ୍ଣିଂ ଥିଲା। ଆଉ ସେପଟେ ବୋଧେ ଇକୋ ରିସୋର୍ଟ ପ୍ରାଇଭେଟ୍ କି ଗଭର୍ଣ୍ଣମେଣ୍ଟ ଯେମିତି କହୁଛି, କିଛି ଗୋଟେ ତ କେହି ବନଉଛି।
କାଲି ରାତିଠୁ ସେଠି ଜେନେରେଟର ଚାଲିଛି। ରାତିରେ ବୋଧେ ବନ୍ଦ ଥିଲା, ପୁଣି ସକାଳୁ ଷ୍ଟାର୍ଟ ହେଇଗଲାଣି। ତ ଫଟ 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 ସାଉଣ୍ଡ ଗୋଟେ କନଷ୍ଟାଣ୍ଟଲି ଆସୁଛି, ସେଇଟା ଟିକେ ଇରିଟେଟିଂ ସାଉଣ୍ଡଟେ।
पानी उधर आ रहा है ना?
हाँ, बहुत अच्छा पानी आ रहा है। ଏଠି ଆମ ରୋଷେଇ ଫୋଷେଇ ସବୁ ଷ୍ଟାର୍ଟ ହେଇଗଲାଣି ସମସ୍ତଙ୍କର। ମୁଁ ତ ଏବେ ଆସିଲି, ଦେଖାଯାଉ। ଓକେ, ତ ମୋର କିଛି ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ମୁଁ ତ ଆଉ ଟାର୍ପ ଲଗେଇବିନି, ଭାବୁଛି ଗାଡ଼ି ଭିତରେ ବସିକି ରୋଷେଇ କରିଦେବି। ଟିକେ ହାଲକା ଫାଲକା ହିଁ ସ୍ୟାଣ୍ଡୱିଚ୍ ଟିକେ ବନେଇବି, ଦେଖାଯାଉ। पार्थदा, क्या बन रहा है अभी? Fried rice?
Yes.
अभी तक କିନ୍ତୁ ମୁଁ ବର୍ତ୍ତମାନ ସୁଦ୍ଧା ବ୍ରସ୍ କରିପାରିଲିନି। ମୋତେ ଯେମିତି କାଲି ବି ଯେମିତି ଆସିକି ଲାଗୁଥିଲା କିଛି ନ କରିବା ପାଇଁ, ବର୍ତ୍ତମାନ ବି ସେମିତି ଇଚ୍ଛା ହେଉଛି ଚୁପଚାପ ବସ। ଏ ଯେଉଁ ସାଉଣ୍ଡ ହେଉଛି ବର୍ଷାର ଗୋଟେ ସାଉଣ୍ଡ, ଏତେ ବଢ଼ିଆ ଲାଗୁଛି କହିବାର ନାହିଁ। ତ ଟାର୍ପ ଲଗେଇବା ଯେଉଁ ଗୋଟେ ସ୍ୱପ୍ନ ମୁଁ ଦେଖୁଥିଲି, ଆଉ ସ୍ୱପ୍ନ ଦେଖିବିନି। ଭାବୁଛି ଯେମିତି ପାର୍ଥଦା ରୋଷେଇ କରୁଛନ୍ତି ଛିଡ଼ା ହେଇକି, ତ ସେମିତି ହିଁ ମୁଁ ଖେଳ କରିଦେବି। ଟାର୍ପ ଲଗେଇବା ଟିକେ ବର୍ତ୍ତମାନ ଯେଉଁ କାଦୁଅ ହେଇଛି ପୁରା ତଳେ ଦେଖିପାରୁଥିବେ, ଆଉ ଟାର୍ପ ଲଗେଇବା ଟିକେ ଟେନସନ୍। ଟାର୍ପ ଆକ୍ଚୁଆଲି ପୁରା ଓଦା ହେଇଯାଇଛି, ତ କ'ଣ ଲଗେଇକି ଲାଭ ଏବେ?
कभी कभी वो बोलता है कि टाइगर हम लोग दिखा देंगे अगर मिलेगा तो।
ମୁଁ ଭାବୁଥିଲି ଏଠି ହେଇଯିବ, କିନ୍ତୁ ଏବେ ବର୍ଷା ପୁଣି ପକେଇଲାଣି। ତଥାପି ମୁଁ କ'ଣ କରିଛି, ଏଠି ଗ୍ୟାସ୍ଟା ରଖିଦେଇକି ଷ୍ଟୋଭ୍ଟା ସେ ଭିତରେ ଦେଇକି ସିଲିଣ୍ଡରଟା ଏ ସାଇଡ଼୍କୁ ରଖିଛି, ସୋ that ମୁଁ ଏଇଟା ଟିକେ ଡାଉନ୍ କରିଦେବି ହାଲକା, ତ ଭିତରେ ଆରାମସେ ଗ୍ୟାସ୍ ଜଳିବ, କିଛି ଟେନସନ୍ ନାହିଁ। ଲାଗୁଛି ଏମିତି ଠିକ୍ଠାକ୍ ହେଇଯିବ। बहुत अच्छा। चलो।
अभी चिकन बना, मैंने राइस बना लिया ऑलरेडी। राइस घी में और वो गोविंदभोग एक बहुत फ्लेवरफुल राइस है कोलकाता का, वेस्ट बंगाल का। और उसके साथ रहेगा chicken curry, normal chicken curry.
आपसे चाय बनवा के पी लिया।
और यहाँ रामाकृष्ण भैया वो क्या कर रहे हैं सब?
आलू टमाटर।
अच्छा अच्छा काम है ये, करना चाहिए रोज रोज।
रोज रोज।
कभी कभी।
कभी कभी होता है।
यूट्यूब का चैनल है ना इस पे?
इनका सुपर स्टार्स।
क्या है?
सुपर स्टार्स बोल के है।
Super ठीक है, मैं लिंक दे दूंगा, ठीक है, नीचे।
super stars.
और पार्थोदा का भी एक अच्छा वाला कार कैंपिंग इंडिया का, कार कैंपिंग इंडिया है ना?
Car camping.
Car camping India करके चैनल है, उसमें भी बहुत रेगुलर कंटेंट वो डालते हैं और सारे के सारे वो कैंप मतलब कार कैंपिंग रिलेटेड होता है। ମୁଁ ହିନ୍ଦୀରେ କ'ଣ ପାଇଁ କହୁଛି ତ ପାର୍ଥଦାଙ୍କର ବି ବଢ଼ିଆ ଚ୍ୟାନେଲ୍ ଅଛି ଗୋଟେ କାର କ୍ୟାମ୍ପିଂ ଇଣ୍ଡିଆ କରିକି। ତ ସେଥିରେ ସେ ଆକ୍ଚୁଆଲି ମାନେ ୟୁଟ୍ୟୁବରେ ଟିକେ କମ୍ ଆକ୍ଟିଭ୍ ସେ, କିନ୍ତୁ ଫେସବୁକ୍ରେ ବହୁତ ହି ଆକ୍ଟିଭ୍। फेसबुक में आपका शायद कितना है फॉलोअर्स वहाँ पे?
एक कार कैंपिंग इंडिया ग्रुप है जो इंटरनेशनली लगभग 5,74,000 मेंबर्स है उसमें।
इंटरनेशनल समझ रहे हो ना?
तो थोड़ा सा फैल गया उस साइड में।
हाँ, ठीक है।
But
वो फेसबुक में, हाँ, फेसबुक में उनका होल्ड अच्छा है। तो अभी यूट्यूब में भी वो कर रहे हैं रेगुलर, मतलब यूट्यूब ରେ ବି ସେ ଏବେ ବର୍ତ୍ତମାନ ରେଗୁଲାର କଣ୍ଟେଣ୍ଟ ପକାଉଛନ୍ତି। ऑल इंडिया, आप तो इंडिया चारों तरफ घूमते होगे ना?
हाँ।
हाँ, पूरा इंडिया घूम रहे। ତାଙ୍କ ଯେଉଁ ଅଛି ଚ୍ୟାନେଲ୍, ତା ନାଁ ଅଛି କାର କ୍ୟାମ୍ପିଂ ଇଣ୍ଡିଆ। ଏଠି ହିନ୍ଦୀ ମଝିରେ ମଝିରେ ପଶିଯାଉଛି, ତ ତା ଲିଙ୍କ୍ ମୁଁ ଦେଇଦେବି, ଆପଣ କାଇଣ୍ଡଲି ଯାଇକି ସବସ୍କ୍ରାଇବ୍ କରିନେବେ ଦୁଇଟାଙ୍କ ଚ୍ୟାନେଲ୍କୁ।
Thank you.
ମୁଁ ଗ୍ୟାସ୍ ବନ୍ଦ କରିଦେଲିଣି, ଭାତ ପୁରା ପେଜୁଆ ହେଇଯାଇଛି। ଏ ବଡ଼ ଗ୍ୟାସ୍କୁ ମାଇନସ୍ କରିକି ମୁଁ ଏବେ ଛୋଟ ଗ୍ୟାସ୍ ଲଗେଇ ଦେଇଛି, କାହିଁକିନା ସେ ଗ୍ୟାସ୍ଟା ବାହାରେ ରହୁଛି, ପୁରା ଓଦା ହେଇଯାଉଛି ବର୍ଷା ଜୋରେ। ଟିକେ ହାଲକା ଗରମ କରିଦେଉଛି ଫାର୍ଷ୍ଟ। ମୋତେ ଟାପ୍ଟା ଲଗେଇ ଦେବାର ଥିଲା, ବଡ଼ ଭୁଲ ଡିସିସନ୍ଟେ ନେଲି। ଭାତ ଯେମିତି କହୁଛି ଟିକେ ପେଜୁଆ ହେଇଯାଇଛି। ଆଉ ମୋ ପାଖରେ ଅଣ୍ଡା ନେଇକି ଆସିଥିଲି, ଅଣ୍ଡା କ'ଣ ପାଇଁ ମନ ଦୁଃଖ କରିବ, ରାତିକି ନହେଲେ ଫ୍ରାଇଡ଼୍ ରାଇସ୍ କରିଦେବା, ଅଣ୍ଡାଟା ଏବେ ମୁଁ କରିଦେଉଛି। ତ ଏଠି ମୁଁ ଗାଡ଼ି ଭିତରେ ବି ମାନେ ରେନକୋଟ୍ ପିନ୍ଧିକି ବସେ, କାରଣ ଫ୍ରିକ୍ୱେଣ୍ଟଲି ବାହାରକୁ ଯିବା ପାଇଁ ପଡ଼ୁଛି। ତ ଯେଉଁ ପାର୍ଥଦା ଦେଇଥିଲେ ମେୟୋନିଜ୍ ବାଲା ପାସ୍ତା, ବହୁତ ଦିନ ପରେ ଆକ୍ଚୁଆଲି ମୁଁ ମେୟୋନିଜ୍ ଖାଉଛି। ମେୟୋନିଜ୍ରେ ବହୁତ ତେଲ ଥାଏ, ବହୁତ ଟେଷ୍ଟି ଲାଗୁଛି। ଏବେ ଟାଇମ୍ ହେଲା ଏଗ୍ କେକ୍ ବନେଇବି, ପୁରା ମାନେ ମୋଟା ମୋଟା ଅଣ୍ଡା ଆମଲେଟ୍ ବନେଇବି, ଦେଖାଯାଉ ହେଇପାରୁଛି କି ନାହିଁ। ସେଟା ଦେଖୁଛନ୍ତି ନା କେମିତି ପାଣି ଡ୍ରପ୍ ଡ୍ରପ୍ ହେଇକି ପଡ଼ୁଛି ଏଠି, ଏପଟେ ବି ପଡ଼ୁଛି, ତ ସେ ସାଇଡ଼୍ରେ ବି ପଡ଼ୁଛି। ଏଠି ଗୋଟେ ଯୁଗାଡ଼ ଦେଇଛି ମୁଁ, ଯେମିତି ଏଇଟା ବନ୍ଦ ନ ହେଇଯିବ। କେତେ ଜୋରରେ ଦେଖନ୍ତୁ ବର୍ଷା ହେଉଛି ବର୍ତ୍ତମାନ। ତ ସେଠି ରାମକୃଷ୍ଣ ଭାଇ ଟାର୍ପ ଲଗେଇ ଦେଇଛନ୍ତି, ଆରାମସେ ଦେଖନ୍ତୁ ରୋଷେଇ କରୁଛନ୍ତି ବର୍ଷାରେ ବି। ଆଉ ପାର୍ଥଦା ତାଙ୍କର ରୋଷେଇ ଫୋଷେଇ ସବୁ ସାରି ସାରିଛନ୍ତି ପୁରା କମ୍ପ୍ଲିଟ୍। ଦେଖିପାରୁଛନ୍ତି ନା କେମିତି ବର୍ଷା ହେଉଛି। ବଡ଼ ଟ୍ରାଜେଡି ଗୋଟେ କ'ଣ, ମୋତେ ଏବେ ଭୋକ ଲାଗିଲାଣି। ମାନେ ମୁଁ ଖାଇଥିଲି ଯଦିଓ, ଏବେ ଟିକେ ବକି ବକି ଭୋକ ଲାଗିଲାଣି। ଭାବୁଛି ଅଣ୍ଡା ତ ବନେଇବି, ଗୋଟେ ଏକ୍ସଟ୍ରା ବି ଅମଲେଟ୍ ବନେଇଦେବି। ମୋ ପାଖରେ ଅଛି ବ୍ରେଡ଼୍ ଅଲରେଡ଼ି। ଅଣ୍ଡା ଏଇଠୁ ହିଁ ଆଣିଥିଲି ଆସିଲା ବେଳେ ମୁଁ, ଠିକ୍ଠାକ୍ ତ ଅଛି। ମୁଁ ଦେଖିବି ନଥିଲି ଅଣ୍ଡା ଆକ୍ଚୁଆଲି ଫାଟିଛି କି ଅଛି। ଯାହା ହବାର ଥିବ ହବ, ଆଉ ଦେଖିଲେ କ'ଣ ହବ। ସେ ଯେଉଁ ଦୋକାନୀ ସବୁ ଫାଷ୍ଟଫୁଡ଼୍ ବାଲା ଗୋଟେ ହାତରେ ଫଟେଇ ଦିଅନ୍ତି, ସେଇଟା ମୋର ହେଉନି ଆଜି ପର୍ଯ୍ୟନ୍ତ। ସେ ଗୋଟେ ହାତରେ ବଢ଼ିଆ ସେ ଫଟେଇ ଦିଅନ୍ତି। ମୁଁ କିଛି ସମୟ ପାଇଁ ବାଉଁଆ ହେଇଗଲି। ଏଥିରେ ମୁଁ ଆଉ କିଛି ପକେଇବିନି, ଓନ୍ଲି ପିଓର ଅଣ୍ଡାରେ ହିଁ ହେବ। ଏତେ ତେଲରେ ତ ପୋଡ଼ିବା କଥା ନୁହଁ। ଏବେ ଦେଖନ୍ତୁ ମ୍ୟାଜିକ୍, ଦେଖୁଛନ୍ତି ତ? ଏମିତି ଓଲଟେଇ ପାରିବେ, ଓଲଟେଇ ପାରିବେ ଏମିତି। ପ୍ରପର ଏ କେକ୍ ହେଇଗଲା। ଆକ୍ଚୁଆଲି ଏ କେକ୍ଟା ହେବ ଯଦି ବେଶୀ କିଛି ଭେଜିଟେବଲ୍ସ ନ ମିଶେଇବେ ତାହେଲେ ବଢ଼ିଆ ସେ ହେବ। ମିଶେଇ ଦେଲେ ଟିକେ ବେଶୀ ଫୁଲେନି ଭଲସେ। ଏକ୍ସପର୍ଟ। ଓ ଭଲ ମୋତେ ଲାଗୁଛି ଆଜି ବର୍ଷା ନ ଛାଡ଼ିଲା ଭଳିଆ। ସମସ୍ତେ ସେଠି ବାହାରେ ବସୁଛନ୍ତି ଟାର୍ପରେ, ମୁଁ ବାହାରକୁ ବାହାରି ପାରୁନି, ଏତେ ଜୋରରେ ବର୍ଷା। ଗାଡ଼ି ଭିତରେ ପୁରା ଅଣ୍ଡାର ମହକ।
ତାକୁ ଏବେ ମୁଁ ଛୋଟ ଛୋଟ ପିସ୍ କରି କାଟି ଦେଉଛି। ରେଡ଼ି, ଏକ ଏକ। ମୁଁ ଗୁଜୁରାଟ ଯାଇଥିଲି, ସେଠି ଯେଉଁ ଅଣ୍ଡା ଦୋକାନ ବହୁତ ବଢ଼ିଆ ବଢ଼ିଆ, ମାନେ ସେମାନେ ଅଣ୍ଡାର ପାଖାପାଖି 20-25ଟା ଆଇଟମ୍ ଆପଣଙ୍କୁ ଦେଇଦେବେ ସାଙ୍ଗେ ସାଙ୍ଗେ। ଯାହା କହିବେ ଆପଣଙ୍କୁ ସେ ମ୍ୟାକ୍ସିମମ୍ 10 ମିନିଟ୍ରେ ରେଡ଼ି କରିଦେବେ। ଏଟା ବି ଏଇଠି ଥାଉ। କଡ଼େଇ ମାନେ ଥଣ୍ଡା ହେବାର ନା ନାହିଁ, ଗରମ ହିଁ ରହିବ। ଏଇ ଯେଉଁ ପତ୍ର ଗୁଡ଼ା ଥାଏ ଗୋଲାପୀ କଲର୍ର, ସେ କି ପତ୍ର? କ'ଣ ଗୋଲାପ ପତ୍ର ନା କ'ଣ ଗୋଲାପ ଫୁଲ ଥାଏ ନା କ'ଣ ଥାଏ, ମୋତେ କହିବେ ଟିକେ। थोड़ा।
तो गौतम जी, अभी आपको कितना टाइम लगेगा?
हाँ। और 15 मिनट मैक्सिमम।
आपका पैकिंग हो गया?
पैकिंग लगभग वही है, बस टार्प लगा घुसाना है।
टार्प अंदर रखना है 15 मिनट, तो हम लोग पैक करके रखे फिर।
हाँ, आप मतलब ख़त्म हो गया सर?
नहीं, मेरा और 10 मिनट लगेगा।
ठीक है, ठीक है।
अच्छा।
ମୋର ସବୁ ପ୍ରକାର କ୍ୱାଲିଫିକେସନ୍ ଅଛି ଗୋଟେ ଫାଷ୍ଟଫୁଡ଼୍ ଦୋକାନ ବନେଇବା ପାଇଁ, ମୋତେ ଲାଗିଲାଣି ଆସ୍ତେ ଆସ୍ତେ। Left handed Gautam. Sauce ଫସ୍ ସବୁ ୟା ଭିତରେ ଅଛି, ମୁଁ ରଖିଛି ହେଲା, ମୁଁ ଦେଖେଇବି ଖାଇସାରିଲା ପରେ। ଟମାଟୋ ହେଇ ଆସିଲାଣି, ମୁଁ ଟିକେ ହାଲକା ମସଲା ପକେଇ ଦେଉଛି। କୁଆଡ଼େ ଗଲା କେଚପ୍? ତ ଛୋଟ ଗ୍ୟାସ୍, ଏଇଟା ଗୋଟେ ବେନିଫିଟ୍ ଭଲ, ଆରାମସେ ଯୁଆଡ଼େ ପାଆଡ଼େ ଟାଣି ନିଅ, ଘୋଷାଡ଼ି ଦିଅ। ଆଉ ସବୁ ରେକର୍ଡ଼ିଂ ମୋ ମୋବାଇଲରେ ହିଁ କରୁଛି, ଆଉ କ୍ୟାମେରା କାଢ଼ିବା ପାଇଁ ଟାଇମ୍ ନାହିଁ, ଆଉ ଏଙ୍ଗେଲ୍ ବାରମ୍ବାର ଚେଞ୍ଜ ବି କରିହେବନି, ତ ସେଥିପାଇଁ ଇଜି ହେବ ଟିକେ ଏଇଟା। ଏଥିରେ କ'ଣ ନା, ଏଇ ଯେଉଁ ଛୋଟ ପୋର୍ଟେବଲ୍ ଗ୍ୟାସ୍ରେ ହିଟ୍ ବହୁତ ରହେ, ବହୁତ ଜଲ୍ଦି ଜିନିଷ ହେଇଯାଏ। ବଡ଼ ଗ୍ୟାସ୍ଠୁ ଏଥିରେ ବହୁତ ଫାଷ୍ଟ ହୁଏ। ତ ବର୍ତ୍ତମାନ ଟାଇମ୍ ହେଲା ବ୍ରେକଫାଷ୍ଟ କରିବା, ଯେତେବେଳେ କି ମୁଁ ଅଲରେଡ଼ି ଲଞ୍ଚ ବନେଇ ସାରିଲିଣି। ବେଶୀ ଖାସ୍ ନାହିଁ, କିନ୍ତୁ ଠିକ୍ଠାକ୍ ଅଛି। ଆକ୍ଚୁଆଲି ଯେଉଁ ଗ୍ରେଭିଟା ବନୁଛି, ସେଇଟା ଯେଉଁ କିଣା ମସଲାଟା ପକେଇଲା ପୁରା ବେକାର ହେଇଯାଉଛି। ମୁଁ ଖାଇସାରେ ପ୍ୟାକିଂ ବେଳେ ଆପଣଙ୍କୁ ଦେଖେଇବି, ଚିଜ୍ ଆଣିଛି, ବଟର୍ ଆଣିଛି, ଦେଖେଇଦେବେ ହେଲା। ଖାଇତ ହେଲାଣି। ତ ମସଲାର ଏଇ ଯେଉଁ କଲର୍ଟା ଆସିଛି, ମୋତେ ଏତେ ପସନ୍ଦ ନୁହଁ। କ'ଣ କରିବା, ଆସିଛି ତ। ମୁଁ ହାଲକା ଟିକେ ପାଣି ଦେଇକି ହାଲକା ଗ୍ରେଭି କରି ରଖିଦେଉଛି। ଓକେ, ଅଣ୍ଡା ଅଛି, ସିଏ ସବୁ ଟାଣି ନେବ ଗ୍ରେଭି ଭିତରକୁ। ଏବେ ତ ପ୍ରାୟ ସରିଗଲାଣି ମୋର। ମୁଁ ଏଥିରେ ଟିକେ ବଟର୍ ଟିକେ ପକାଇ ଦେଇକି ଫାଇନାଲି ସେଥିରେ ରଖିଦେବି। ବଢ଼ିଆ ସ୍ମେଲ୍ ଅଛି। ଏଥିରେ ପକାଇ ଦେଉଛି।
କିଛି ସମୟ ଯାଉ, ତାପରେ ପ୍ୟାକ୍ କରିଦେବା। ତ ବର୍ତ୍ତମାନ ଏତେ ଜୋରରେ ବର୍ଷା ହେଉଛି, ଦେଖୁଛନ୍ତି ତ। ମୁଁ ଯାଉ ସେ ବର୍ଷାରେ ଟାର୍ପଟାକୁ ଟିକେ ଗୁଡ଼େଇ ଦେଇଛି। ଆଉ ଏଠି ସମସ୍ତେ ଯାଇଛନ୍ତି ଗାଧୋଇବା ପାଇଁ ସେପଟକୁ, ସେ ସିଧାରେ। ମୁଁ ତାଙ୍କୁ ବାରମ୍ବାର କହିଛି ବର୍ଷାରେ ପାଣି ନଷ୍ଟ କରନି ଗାଧେଇକି, ସେ ତଥାପି ଗାଧେଇବେ, ତଥାପି ଜିଦ୍ ତାଙ୍କର ଗାଧେଇବେ। ତ ଫ୍ରଣ୍ଟ ଦେଖନ୍ତୁ, କିଛି ଦେଖାହେଉନି, ଜୋରଦାର ବର୍ଷା ହେଉଛି ବର୍ତ୍ତମାନ, ପାଣି ଫୁଲ୍। କାଲି ଏଠି ପାଖାପାଖି ଗୋଟେ ଚାଙ୍ଖଡ଼ ତଳକୁ ପାଣି ଥିଲା, ପାଣି ଆସି ଗାଡ଼ି ପାଖକୁ ଲାଗିଗଲାଣି। ତ ଏକୁ କୁହନ୍ତି ରେନି ଡେ କ୍ୟାମ୍ପିଂ, ଜବରଦସ୍ତ ପୁରା ରେନି ଡେ କ୍ୟାମ୍ପିଂ। ତ ପଛରେ ସବୁ ଓଦା, ଏଠି କିଛି ଜିନିଷ ଏମିତି ପଡ଼ିଛି ମେସ୍ ହେଇକି ଟିକେ, ଏବେ ଆଉ ବନେଇ ହେବନି। ବାହାରେ ବର୍ଷା ହେଉଛି, ତଥାପି ଟିକେ ଦେଖେଇ ଦେଉଛି ଫାଇନାଲ୍। रेडी पार्थ दा, चलेंगे? रेडी, ठीक है। ସୋ ଫାଇନାଲି ଆମର ଏଠି କ୍ୟାମ୍ପିଂ ଏଣ୍ଡ ହେଲା। ହୋପ୍ କି ଆପଣଙ୍କୁ ବ୍ଲଗ୍ ପସନ୍ଦ ଆସିଥିବ। ମୁଁ ଭିଜିଗଲିଣି। ଏ ସାଇଡ଼୍ରେ ଦେଖନ୍ତୁ, ସିନ୍ ଜବରଦସ୍ତ ଅଛି, ବହୁତ ବଢ଼ିଆ ଲାଗିଲା। ମୁଁ ଯେମିତି କହିଲି ଆଉଥରେ ଆସିବି। ଆଉ ଆପଣଙ୍କୁ ଯଦି ବ୍ଲଗ୍ ପସନ୍ଦ ଆସିଛି, ନିଶ୍ଚୟ ନିଶ୍ଚୟ କାଇଣ୍ଡଲି ଟିକେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାଯିବ ଗୋଟେ ଜବରଦସ୍ତ ଲୋକେସନରେ, ଆମେ ସେଇଠିକି ହିଁ ଯାଉଛୁ। So see in the next vlog. Thanks for watching.